इस वीडियो का मकसद किसी भी जानवर या वस्तु को ठेस पहुंचाने का बिल्कुल भी नहीं है। तो आप इस वीडियो का आनंद लीजिए और बने रहिए हमारे साथ, देखते रहिए हमारी वीडियोस सबसे पहले।
ଏମିତି ଦାଢ଼ି ରଖିବା ପାଇଁ ନା ଲୋକ ସ୍ୱପ୍ନ ଦେଖୁଛନ୍ତି। ଆଉ ତମେ ଯୋଉ ଏତିକି ଟିକେ ରଖିନ, ସେଇଟାକୁ ଆକ୍ଚୁଆଲି ବୋଦା ଦାଢ଼ି କୁହାଯାଏ, ବୁଝିପାରୁଛ? ଆକ୍ଚୁଆଲି ସେଇଟା ହେଉଛି ବୋଦା ଦାଢ଼ି, କାରଣ ଯାହାର ଏଇ ସବୁ ଜିନିଷ ଉଠେନି ସେ ଏତିକି ରଖେ।
ମୋ ଦାଢ଼ି ଉଠିଲାନି, ମୁଁ ସେଇଟା କ'ଣ ମୋ ଦୋଷ? ମୋ ଏଇଟା କ'ଣ ମୋ ଦୋଷ?
ଯୋଉ କୁହନ୍ତି ନା, କ୍ୟୁଟ୍ ଫେସ୍ କରିକି ଯୋଉ କୁହନ୍ତି, ଦାଢ଼ିଟା ଉଠିଲାଣି, ଏଟା କ'ଣ ମୋ ଭୁଲ? ପୁରା ସେମିତି ଭାଇ। ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ କହିବାକୁ ଯାଉଛି, ତୁଷାର ଭାଇ, ଆମର ତ ଦାଢ଼ି ଅଛି, ତାଙ୍କ ଦାଢ଼ି ନାହିଁ ତ ସେ ବୁଦା ଦାଢ଼ି। ଆଉ ଯାହା ଦାଢ଼ି ନାହିଁ, ଜମାରୁ ନାହିଁ, ଯୋଉ ପୁଅ ପିଲାର ଦାଢ଼ି ଜମାରୁ ନାହିଁ, ସେ କ'ଣ ଯୋଉ କୁହନ୍ତି ସ୍ତ୍ରୀ ଲୋକ କି ଝିଅ, ମାନେ ତ ଦାଢ଼ି ନାହିଁ ମତେ ଝିଅ, ଆଉ କିଛି କହିବାର ନାହିଁ। ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ହେଉଛି ଭରତ ଆଉ ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ A1 ଭରତକୁ। ତ ମୋ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି କି ଯେଉଁ ଆମର ସୋସିଆଲ ମିଡ଼ିଆରେ ମହାଭାରତ ଚାଲିଛି ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ଆଉ ପୁତୁଲ ଭାଇଙ୍କର। ତ ଏଇଟା ମୋର ତାର ପାର୍ଟ 2 ଭିଡ଼ିଓ। ଆଉ ପାର୍ଟ 1 ଭିଡ଼ିଓରେ ମୁଁ ଏତେ କିଛି କହିନଥିଲି, ବାସ୍ ସିମ୍ପଲି ଖାଲି ଡେସ୍କ୍ରାଇବ୍ କରୁଥିଲି। ତ ଏଇଟା ଟିକେ ରୋଷ୍ଟ ଭଳିଆ ମାରିବା ଆଉ ଟିକେ କମେଣ୍ଟ କରି ଆପଣମାନଙ୍କୁ ଟିକେ ହସିବା, ଆମ ସଂସ୍ଥାକୁ ବି ଟିକେ ଆଗକୁ ଚଲେଇବା। ଆଉ ଭାଇ, ଭିଡ଼ିଓ ଟିକେ ଖରାପ କମେଣ୍ଟ କରିବା ବନ୍ଦ କରନ୍ତୁ ଭାଇ। ମୁଁ ନୂଆ ଆରମ୍ଭ କରୁଛି, ତ ଡିମୋଟିଭେଟ୍ ହେଇଯିବି। ତ ଚାଲନ୍ତୁ, ବିନା ଲେଟ୍ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ସେ ଜୋତାର ଦାମ 7000 ଟଙ୍କା, ତୁ ପିନ୍ଧିପାରିବୁ?
ଗୋଟେ ଗୋଟେ ଟି ସାର୍ଟ 4-5 ହଜାର ଟଙ୍କାରେ କିଣିବେ ଭାଇ। ସୋ ଜମା ଫୁଟାଣି ମାରନି ମୋ ଆଗରେ।
ତୋର ବୁଲେଟ ଅଛି ନା? ଔକାତ ଅଛି ନା କିଣିବାକୁ?
ବୁଲେଟ ମୋ ଭାଇର ଥିଲା କି ନାହିଁ, ମୋର ଥିଲା କି ନାହିଁ, ତୁ ଟିକେ ପତା କର।
ତ ଭାଇ, ଏମାନଙ୍କ କଥା ଶୁଣି ମୋତେ ଲାଗୁଛି ଏମାନେ ତାଙ୍କର ଘରେ କ'ଣ ଅଛି କ'ଣ ନାହିଁ, କେତେ ଦାମରେ ଜିନିଷ ପିନ୍ଧଉଛନ୍ତି, ଏଇଟା ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି। ଯେମିତି ପୁତୁଲ ଭାଇ ତାଙ୍କର କହିଲେ କି 7000 ଟଙ୍କାର ଜୋତା ପିନ୍ଧୁଛନ୍ତି। ତାପରେ ଭୁବନେଶ୍ୱର ମୁଣ୍ଡା ତାଙ୍କୁ ରିପ୍ଲାଏ ଦେଇ କହିଲେ କି ମୋର 4-5 ହଜାର ଟଙ୍କାର ଟି ସାର୍ଟ ପିନ୍ଧେ। ଭାଇ, ଆମେ ଆଉ ପିନ୍ଧୁ ନା କ'ଣ? ମାନି ଯାଉଛି, ଏଇଟା ମୋ 200 ଟଙ୍କାର ଟି ସାର୍ଟ। ଆମର ଭାଇ ଏତେ ପଇସା ନାହିଁ କି ଆମେ 4-5 ହଜାର ଟଙ୍କାର ଟି ସାର୍ଟ ପିନ୍ଧିବୁ। ଆଉ ସୁଟ୍ ତ ଆମର ନାହିଁ, ଛାଡ଼ି କଥା। ତାପରେ ବୁଲେଟ୍ କଥା, ବୁଲେଟ୍ ଆମେ ଦେଖିନୁ, ବୁଲେଟ୍ ଆମେ ଦେଖିନୁ। ଆଉ ଗୋଟେ ରିଲ୍ସ ଭାଇରାଲ ହେଇଥିଲା ନା, ଏ देखिए बुलेट, आपने तो कभी देखा नहीं होगा, ऐसे ही। ଏମିତି ଆମେ କେବେ ବୁଲେଟ୍ ଦେଖିନୁ। ତ ଆପଣମାନେ କୁହନ୍ତୁ, ଆପଣ କେବେ ବୁଲେଟ୍ ଦେଖିଛନ୍ତି ନା?
କୋଶ୍ଚିନ୍ ମାର୍କ ଚିହ୍ନ।
ୟୁଟ୍ୟୁବର ରୋଷ୍ଟ କଲା, ଠିକ୍ ଅଛି, ମୁଁ ସେଥିରେ ଆଗ୍ରି, କିଛି ଅସୁବିଧା ନାହିଁ। ସେଥିରେ ଯେଉଁ ଲାଙ୍ଗୁଏଜ ୟୁଜ୍ କରୁଛି ଛପିରି, ତୁ ରୋଷ୍ଟ କରେ ଠିକ୍ ଅଛି, ତୁ ଲୋକାଲ ଛୁଆଙ୍କ ନାଁ ରୋଷ୍ଟ କଲୁ, ମୋ ନାଁ ଜାଣିନି ଛପରି କହିବାକୁ ଟିକେ।
ତ ପୁତୁଲ ଭାଇଙ୍କ କଥାରୁ ଯାହା ଜଣାପଡ଼ିଲା, ପୁତୁଲ ଭାଇଙ୍କୁ ରୋଷ୍ଟ କରିବାରେ କଲେ କି ତାଙ୍କୁ କିଛି ବାଧିବନି ହେଲା ତାଙ୍କୁ। ବାସ୍ ଭୁବନେଶ୍ୱର ମୁଣ୍ଡା ଭାଇ ଯେଉଁ କହିଥିଲେ ନାଲି ସାର୍ଟରେ ଆଉ ନାଲି ସୁଜ୍ ପିନ୍ଧି ତମେ ବହୁତ ଛପରି ଭଳିଆ ଦେଖାଉଛ, ଏଇଟା ହିଁ ପୁତୁଲ ଭାଇଙ୍କୁ ବାଧିଥିଲା। ମୁଁ ବି ମୋ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିନାହ ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଉଛି ଆଉ ମୋ ଏଠି ବି ଦେଖାଯାଉଥିବ, ମୁଁ ଲିଙ୍କ୍ ଦେଇଯାଉଛି, ତ ଯାଇକି ପୂର୍ବ ଭିଡ଼ିଓ ବି ମୋ ଦେଖିପାର ହେଲା। ମୁଁ ପୂର୍ବ ଭିଡ଼ିଓରେ ବହୁତ ଡେସ୍କ୍ରାଇବ୍ କରି କହିଥିଲି କାହାର ଭୁଲ ଥିଲା କାହାର, ଏଇଟା ବାସ୍ ରୋଷ୍ଟ କରୁଛି। ତ ପୁତୁଲ ଭାଇଙ୍କ କଥାରେ ଜଣାପଡ଼ିଲା କି ପୁତୁଲ ଭାଇଙ୍କୁ ରୋଷ୍ଟ କଲେ କି ତାଙ୍କୁ କିଛି ବାଧିବନି, ତାଙ୍କୁ ବାସ୍ ଛପରି ନ କହିବା ଦରକାର। ଆଉ ଜଣ ଆଉ କ'ଣ କହିଥିଲେ, ଭଡ଼ୁଆ ନ କହିବା ଦରକାର। ତ ଭାଇ, ମୁଁ କହୁଛି ଭିଡ଼ିଓ ବନାଅ, ତୁମ ମୋବାଇଲ, ତୁମ ଇନଷ୍ଟାଗ୍ରାମ, ତୁମ ଚ୍ୟାନେଲ୍, ତୁମ ଆଇଡ଼ି, ଭିଡ଼ିଓ ବନାଅ, କିଛି ନାହିଁ, ତୁମେ ଛପରି ନୁହଁ, ଭିଡ଼ିଓ ବନାଅ। ଆଉ ଛପରି ତ ନୁହେଁ, ମୋତେ ଭାଇ କିଛି କହିବନି ହେଲା। ଛୋଟ ପିଲା ଭାଇ, ଭିଡ଼ିଓ ନୂଆ ନୂଆ ଆରମ୍ଭ କଲି ହେଲା, କିଛି କହିବନି, ସରି ଭାଇ।
ଭାଇ, ଏମିତି ଦାଢ଼ି ରଖିବା ପାଇଁ ନା ଲୋକ ସ୍ୱପ୍ନ ଦେଖୁଛନ୍ତି। ଆଉ ତମେ ଯୋଉ ଏତିକି ଟିକେ ନାକୁ ରଖିନ, ସେଇଟାକୁ ଆକ୍ଚୁଆଲି ବୋଦା ଦାଢ଼ି କୁହାଯାଏ, ବୁଝିପାରୁଛ? ଆକ୍ଚୁଆଲି ସେଇଟା ହେଉଛି ବୋଦା ଦାଢ଼ି, କାରଣ ଯାହାର ଏଇ ସବୁ ଜିନିଷ ଉଠେନି ସେ ଏତିକି ରଖେ।
ମୋ ଦାଢ଼ି ଉଠିଲାନି, ମୁଁ ସେଇଟା କ'ଣ ମୋ ଦୋଷ? ମୋ ଏଇଟା କ'ଣ ମୋ ଦୋଷ? ଦାଢ଼ି
ତ ଭାଇ, ଲାଷ୍ଟ ଯୋଉ ପୁତୁଲ ଭାଇ କହିଲେ କି ଦାଢ଼ିଟା ଉଠୁନାହିଁ, ସେଇଟା କ'ଣ ମୋ ଭୁଲ? ଭାଇ, ଯାହା କୁହ, ପୁରା ଯୋଉ କୁହନ୍ତି ନା, କ୍ୟୁଟ୍ ଫେସ୍ କରିକି ଯୋଉ କୁହନ୍ତି, ଦାଢ଼ିଟା ଉଠିଲାଣି, ସେଇଟା କ'ଣ ମୋ ଭୁଲ? ପୁରା ସେମିତି ଭାଇ। ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ କହିବାକୁ ଯାଉଛି, ତୁଷାର ଭାଇ, ଆମର ତ ଦାଢ଼ି ଅଛି, ତାଙ୍କ ଦାଢ଼ି ନାହିଁ ତ ସେ ବୁଦା ଦାଢ଼ି। ଆଉ ଯାହା ଦାଢ଼ି ନାହିଁ, ଜମାରୁ ନାହିଁ, ଯୋଉ ପୁଅ ପିଲାର ଦାଢ଼ି ଜମାରୁ ନାହିଁ, ସେ କ'ଣ ଯୋଉ କୁହନ୍ତି ସ୍ତ୍ରୀ ଲୋକ କି ଝିଅ, ମାନେ ତ ଦାଢ଼ି ନାହିଁ ମତେ ଝିଅ, ଆଉ କିଛି କହିବାର ନାହିଁ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଗୋଟେ ମୋ ସାଙ୍ଗର ଗୋଟେ ଦାଢ଼ି ନାହିଁ ହେଲା, ତାକୁ କ'ଣ କୁହାଯିବ ମୋତେ କୁହନ୍ତୁ, କମେଣ୍ଟ କୁହନ୍ତୁ, ଏଇଟା ତମମାନଙ୍କ ପାଇଁ।
କୋଶ୍ଚିନ୍ ମାର୍କ ଚିହ୍ନ। ଗୋଟିଏ ପରେ ଛୁଆ ତ କୋଶ୍ଚିନ୍ ମାର୍କ ଚିହ୍ନ। ହରେ ଗୋ ମାଫିଆ।
ତୁ କ'ଣ କହିବୁ ବେ? ହଁ, ତୁ ହଉଛୁ ବଡ଼ ପାଟିଆଟା, ଖାଲି ଚିଲେଇ।
ତ ଭାଇ, ଏଇ ଲାଷ୍ଟ ମୋମେଣ୍ଟଟା ଯାହା କହୁଛି ମୋତେ ବହୁତ ହସ ଲାଗିଲା। ଆପଣଙ୍କୁ କେମିତି ହସ ଲାଗୁଛି ନା ଲାଗୁନାହିଁ, ମୋତେ କହିବେ କମେଣ୍ଟରେ। ତ ଭାଇ, ମୁଁ ହସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ହସି ପାରୁଛନ୍ତି ଆପଣ କି ହସି ପାରୁନାହିଁ ମୁଁ, ସେଇଟା ଆପଣ ଜାଣନ୍ତି ଆଉ ମୋର ଅଡ଼ିଏନ୍ସ ଜାଣନ୍ତି। ଭାଇ, ଏଇଟା ମୋର ହସିବାର ଫାଷ୍ଟ ଭିଡ଼ିଓ ଭାଇ, ତାପରେ ପ୍ରାଙ୍କ ବି ଆଇବ। ତ ଭାଇ, ଫାଷ୍ଟ ଫାଷ୍ଟ ଭିଡ଼ିଓ ଟିକେ ଖରାପ ଲାଗିବ, ତାପରେ ଟିକେ ଭଲ ହେବ। ଖରାପରୁ ହିଁ ଭଲ ହୁଏ। ତ ଟିକେ ଚଳେଇ ନେବେ ଆଉ ଟିକେ ସପୋର୍ଟ କରିବେ। ତ ମୁଁ ଭାଇ ତୁଷାର ଭାଇ, ମୁଁ ଆପଣଙ୍କୁ ଦେଖି ମୋର ଭିଡ଼ିଓ ଦେଖି ଆରମ୍ଭ କରିଛି, ଭିଡ଼ିଓ ବନେଇବା ଆରମ୍ଭ କରିଛି। ତ ଭାଇ, ପ୍ଲିଜ୍ ଏଇ ଗୋଟେ ଏଇସବୁକୁ ଏଇଠି ରଖିଦିଅନ୍ତୁ ଆଉ ସୋସିଆଲ ମିଡ଼ିଆର ଯୁଦ୍ଧକୁ ଆଉ ଆଗକୁ ବଢ଼ାନ୍ତୁନି। ପୁତୁଲ ଭାଇ, ଆପଣଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଆପଣ ବି ଏଇ ଯୁଦ୍ଧଟାକୁ ଏଇଠି ରଖିଦିଅନ୍ତୁ ଆଉ ଆଗକୁ ବଢ଼ାନ୍ତୁନି, କେସ୍ ଫେସ୍ ଆକୁ ଯାଆନ୍ତୁନି। ଆଉ କ'ଣ ହେବ ଭାଇ, ସୋସିଆଲ ମିଡ଼ିଆରେ ଆପଣ ଭିଡ଼ିଓ ବନାଉଛନ୍ତି, ସେ ଭିଡ଼ିଓ ବନାଉଛନ୍ତି, ସେ ଯଦି ଆପଣଙ୍କୁ ଗୋଟେ କିଛି କହିଦେଲେ, ତାଙ୍କର କିଛି ଓପିନିଅନ୍ ଦେଲେ କି ଭାଇ, ଆପଣ ଲାଲି ଡ୍ରେସ୍ ପିନ୍ଧନ୍ତୁନି, ଛପରି ଲାଗୁଛନ୍ତି, ଆପଣ ବି ତାଙ୍କୁ କିଛି ରିପ୍ଲାଏ ଦେଇଥାନ୍ତେ। କିଛି ଦେଲେ ବି ତ ଭାଇ, ଆପଣ ତାଙ୍କ ଭାଇକୁ ସେଥିରେ ଆଣିଲେ, ତ ସେଥିପାଇଁ ସେ ପୁଣି ରିପ୍ଲାଏ ଦେଲେ, ତାଙ୍କ ଭାଇ ପୁଣି ଆସିଲେ, ତ ସେଥିରେ ହିଁ ଗଣ୍ଡଗୋଳ ଆରମ୍ଭ ହେଲା। ସେଥିରେ ପୁଣି ଏବେ ମିଷ୍ଟର ମିସେସ୍ ମହାପାତ୍ର ଯିଏ, ସିଏ ବି ସେ ରିପ୍ଲାଏ ଦେଇଥିଲେ, ତ ତାଙ୍କ ବି ସିଏ ବି ତା ଭିତରେ ପଶିଗଲେ ହେଲା। ତ ଭାଇ, ଏତିକି କଥା। ଭାଇ, ପ୍ଲିଜ୍ ସୋସିଆଲ ମିଡ଼ିଆକୁ କ୍ଲିନ୍ ରଖନ୍ତୁ ଆଉ ନିଜ ଭିଡ଼ିଓ ବନାନ୍ତୁ, କଣ୍ଟେଣ୍ଟ ବନାନ୍ତୁ, ଭିଡ଼ିଓକୁ ଅପଲୋଡ଼ କରନ୍ତୁ ଆଉ ଅଡ଼ିଏନ୍ସକୁ ଏଣ୍ଟରଟେନମେଣ୍ଟ କରନ୍ତୁ। ତ ଯୁଦ୍ଧ ଲାଗନ୍ତିନି, କଳି ଲାଗନ୍ତିନି। ଆଉ ଅଡ଼ିଏନ୍ସମାନଙ୍କ ପାଇଁ ଏତିକି, ଆପଣମାନଙ୍କ ପାଇଁ ବି ଏତିକି। ତ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହ, ଆଉ ଯଦି ଭଲ ପାଇବା ଯେତେ ଦେଇପାରିବେ ଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହିଁଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।